ଘରେ ଘରେ ଲକ୍ଷ୍ମୀ। ଆଜି ଶୁଭାରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା। ଗାଁକୁ ଯିବ ଲକ୍ଷ୍ମୀ ବସ୍। ଘରେ ଘରେ ଏବେ ପହଞ୍ଚିବେ ଲକ୍ଷ୍ମୀ। ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମା ସବୁଠିକୁ ହେବ ସହଜ ଯାତାୟାତ ସାଙ୍ଗକୁ ସରଳ ଗମନାଗମନ। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସରଳ ଓ ସୁଗମ କରିବାର ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ସମସ୍ତେ ପସନ୍ଦ କରିଥିବା ଦେଖିବାକୁ ମିଳିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଓଡ଼ିଶାର ପାଞ୍ଚଟି ଜିଲ୍ଲା ଯଥା ମୟୂରଭଞ୍ଜ, ଭଦ୍ରକ, ବରଗଡ଼, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଶୁଭ ଅବସରରେ ବାରିପଦା ଛଉ ପଡ଼ିଆଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଏହି କାର୍ଯ୍ୟକ୍ରମରେ ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କର ଗଣଶିକ୍ଷା ଓ ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ମୋରଡ଼ା ରାଜକିଶୋର ଦାସ, ମାନ୍ୟବର ବିଧାୟକ ଉଦଳା ଭାସ୍କର ମଢ଼େଇ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ବାରିପଦା ପୌରପାଳ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତିଙ୍କ ସମେତ ଜିଲ୍ଲାର ସବୁ ଅଧିକାରୀଙ୍କ ଉପସ୍ଥିତି ପରିଲକ୍ଷିତ ହୋଇଥିବା ବେଳେ ଏସ୍ପି ଏସ୍ ସୁଶ୍ରୀ ଓ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ କାର୍ଯ୍ୟକ୍ରମର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିବା ଦେଖିବାକୁ ମିଳିଛି। ତ ଏହି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାରେ କ'ଣ କ'ଣ ସବୁ ହିତ ସାଧନ ହେବ, ସେ ନେଇ ଆସନ୍ତୁ ଶୁଣିବା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କର ପ୍ରତିକ୍ରିୟା।
ଶୁଭାରମ୍ଭ ହେଇଛି ମୟୂରଭଞ୍ଜ ଜିଲ୍ଲାରେ, ତାକୁ ନେଇ କେତେ ଖୁସି ଅଛନ୍ତି ଆଉ କଣ କହିବେ?
ଆପଣ ତ ଦେଖୁଛନ୍ତି ଲୋକ କେମିତି ସବୁ ଠେଲା ପେଲା ହେଇକି ବସ୍ ଚଢିବା ପାଇଁ ଆଗ୍ରହ। ବର୍ତ୍ତମାନ 5 ଟଙ୍କାରେ ସେମାନେ ସବୁ ଜାଗାକୁ ଯାଇପାରିବେ। ଗାଁରୁ ଆସିବେ, ବ୍ଲକକୁ ଆସିବେ, ତହସିଲ ଆସିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାର ବିଭିନ୍ନ ଜାଗାକୁ ଆସିବେ। ଏ ନିଶ୍ଚିତ ଭାବେ ଖୁସିର କଥା ଅଛି ଏବଂ ତାଙ୍କର ପଇସା ସେଭ୍ ହେବ ଏଥିରେ। କମ୍ୟୁନିକେସନ ହେଉଛି ବହୁତ ବଡ଼ ମାଧ୍ୟମ। ଆପଣ ଜାଣିଛନ୍ତି, କମ୍ୟୁନିକେସନର ବିକାଶ ଯୋଉ ଦେଶ ଯେତେ ହେଇଛି, ସେ ଦେଶ ସେତିକି ଆଗକୁ ଯାଇଛି। ବର୍ତ୍ତମାନ ବିକାଶର ଚରମ ସୀମାରେ ଓଡ଼ିଶା। ତେଣୁ ଏବଂ ଏଥିରେ ମଧ୍ୟ ଆପଣ ଦେଖୁଛନ୍ତି ଏ ମା କଣ୍ଡକ୍ଟର ଅଛି। ମା ମାନଙ୍କୁ ମଧ୍ୟ କେତେ ଗୁଡାକ ଦାୟିତ୍ୱ ଦିଆହେଇଛି ଯେ ସେମାନେ ଯୋଉ କାମ କରିପାରିବେ, ସେ କାମ ମା ମାନଙ୍କୁ ଦିଆହେଇଛି। ତେଣୁ
ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ
ସବୁ ଘଟୁଛି, ଚାଲିଛି। 5T ଆପଣ ସ୍କୁଲ ଦେଖିଲେ କି?
ଏବେ ଆସନ୍ତୁ ରାଜ୍ୟ ସରକାରଙ୍କର ଏହି ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ କ'ଣ ମତାମତ ରଖୁଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି।
ଭାଇ, ଆଜି ଯୋଉ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେଇଛି, ମୟୂରଭଞ୍ଜ ଜିଲ୍ଲାରେ ୬୨ଟି ବସ୍ ଆସିଛି, ଏ ଗ୍ରାମାଞ୍ଚଳର ଆର୍ଥିକ ବିକାଶ ଦିଗରେ କିପରି ମାନେ ସହାୟକ ହେବ, ସେ ବାବଦରେ ଟିକେ କହିବେ।
କେବଳ ଆର୍ଥିକ ବିକାଶ ନୁହେଁ, ସାମାଜିକ ବିକାଶରେ ମଧ୍ୟ ସୁବିଧା ଏବଂ ସହଯୋଗ କରିବ। କ'ଣ ପାଇଁ ଦେଖନ୍ତୁ, ଲକ୍ଷ୍ମୀ ମାଙ୍କ କଥା ଶୁଣିଲେ ଗୋଟେ ଆମର ଗୋଟେ ଆର୍ଥିକ ସମସ୍ୟାର ଉନ୍ନତି, ଆମର ଗୋଟେ ସମସ୍ୟାର, ଘରର ସମସ୍ୟାର ମୁକ୍ତି ବୋଲିକି ଆମେ ଆଶାର ବିଶ୍ୱାସ ରଖିଥାଉ। ସେଭଳି ଆଜି ମୟୂରଭଞ୍ଜ ଜିଲ୍ଲାରେ ମା ଯୋଉ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେଲା, ମୁଁ ତ କହିବି ଲକ୍ଷ୍ମୀ ଆମ ମୟୂରଭଞ୍ଜକୁ ଆସିଛନ୍ତି, ମା ଲକ୍ଷ୍ମୀ। କ'ଣ ପାଇଁ ନା ଆପଣ ଦେଖନ୍ତୁ, ଯିଏ ଅଛନ୍ତି SHG ମା ମାନେ, ଯେଉଁମାନେ କି ମା ମାନେ, ମହିଳାମାନେ, ତାଙ୍କର ସମସ୍ତ ଆରମ୍ଭ କରିକି ଯେଉଁମାନେ କି ଆଗକୁ ଭୁବନେଶ୍ୱର ଯିବା ପାଇଁ କି ବାହାରକୁ ଯିବା ପାଇଁ, ଗୋଟେ ବ୍ଲକରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଆ ପାଖରେ ତା ପାଖରେ ଧାର ମାଗିବାକୁ ପଡୁଥିଲା ଏବଂ ଛାତ୍ରଛାତ୍ରୀ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ।
ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ
ସବୁ ଜିନିଷରେ ଆପଣ ଦେଖିବେ, ଏଇ ଯୋଉ ମା ଲକ୍ଷ୍ମୀ ବସ୍, ମୋ ଲକ୍ଷ୍ମୀ ବସ୍ ଯୋଉଟା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ଆମର ଯିଏ ଅଛନ୍ତି 5T chairman Kartik Pandian ସାର୍ଙ୍କୁ ଧନ୍ୟବାଦ ଜଣେଇବି।
ଇଏ ହେଉଛନ୍ତି ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ତଥା ସମାଜସେବୀ ମଳୟ ଜେନା। ଏ ଲକ୍ଷ୍ମୀ ବସ୍ ଗଡ଼ିବାକୁ ନେଇ ତାଙ୍କର କ'ଣ ମତାମତ ରହିଛି, ଆସନ୍ତୁ ଶୁଣିବା।
ଆଜି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଶୁଭାରମ୍ଭ କଲେ। ଆମ ଜିଲ୍ଲାରେ ୬୨ଟି ଲକ୍ଷ୍ମୀ ବସ୍ ଗଡ଼ିବ। ଏହା ଦ୍ୱାରା ଜିଲ୍ଲାରେ କ'ଣ କ'ଣ ସବୁ ଉନ୍ନତି ହେବ, କେତେ ଆଶାବାଦୀ ଅଛନ୍ତି ଜିଲ୍ଲାର ଉନ୍ନତିକୁ ନେଇକି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ ଅଭିନବ ପ୍ରୟାସ ଯେ ପ୍ରତ୍ୟେକ ଗାଁରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଗଡ଼ିବ ବର୍ତ୍ତମାନ ସମୟରେ। ଆଉ ସେଟା ବି ମଧ୍ୟ ମହିଳାମାନେ 5 ଟଙ୍କା ଦେବେ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଧ୍ୟୟନରତ ସେମାନେ ମଧ୍ୟ 5 ଟଙ୍କା ଦେବେ। ତେଣୁ ସ୍ୱଳ୍ପ ପଇସାରେ ଗାଁରୁ ବ୍ଲକକୁ ଆସିବା ଦ୍ୱାରା ଯେଉଁ SHG ମା ମାନେ ଅଛନ୍ତି, ତାଙ୍କର ଯେଉଁ ସେମାନେ ପ୍ରଡ଼କ୍ଟ ଭିତ୍ତିକ କାମ କରୁଛନ୍ତି, ତାଙ୍କର ପ୍ରସ୍ତୁତି କରୁଛନ୍ତି ବିଭିନ୍ନ ସାମଗ୍ରୀ, ତାକୁ ମଧ୍ୟ ଆଣି ବ୍ଲକ ସ୍ତରରେ ପହଞ୍ଚେଇ ପାରିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସୁଦୂର ଉପାନ୍ତ ଅଞ୍ଚଳରେ ରହିଛନ୍ତି, ସେଠି ଗମନାଗମନର ସୁବିଧା ନଥିଲା।
ସେଇ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କା ବିନିମୟରେ ସେମାନେ ଆସି ତାଙ୍କ କଲେଜରେ ଠିକ୍ ସମୟରେ ପହଞ୍ଚି ପାରିବେ, ଯେହେତୁ ଠିକ୍ ସମୟରେ କ୍ଲାସ୍ ମଧ୍ୟ କରିପାରିବେ ଏବଂ କଲେଜରୁ ଠିକ୍ ସମୟରେ ଯାଇ ଘରକୁ ପହଞ୍ଚି ପାରିବେ। ଆ ଦ୍ୱାରା ତାଙ୍କର ଶିକ୍ଷାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ ଏବଂ ସମୟ ପାଇବେ ପଢ଼ିବା ପାଇଁ। ତେଣୁ ସେମାନେ ଶିକ୍ଷାରେ ମଧ୍ୟ ଉନ୍ନତି ହେବ। କୃଷକମାନଙ୍କର ମଧ୍ୟ ସେମିତି ଉନ୍ନତି ହେବ। ସେମାନେ ମଧ୍ୟ ବିଭିନ୍ନ ଜିନିଷ କୃଷି ସମ୍ବନ୍ଧୀୟ ବୁଝିବା ପାଇଁ ବ୍ଲକକୁ ଆସିପାରିବେ ସ୍ୱଳ୍ପ ପଇସାରେ। ଠିକ୍ ସମୟରେ ଆସି ପହଞ୍ଚି କୃଷି ଯେଉଁ ଆମର ଅଫିସର ମାନେ ରହିଛନ୍ତି, ବିଭିନ୍ନ ଯୋଗାଯୋଗ କରି ମଧ୍ୟ କୃଷି କ୍ଷେତ୍ରରେ ଯେଉଁ ଜ୍ଞାନ ଆହରଣ କରିଯାଏ କରି ତାଙ୍କୁ କୃଷିରେ ଲଗେଇ ପାରିବେ, ଯାହାଦ୍ୱାରା କୃଷକମାନଙ୍କର ମଧ୍ୟ ଉନ୍ନତି ହେବ। SSG ମା ମାନଙ୍କର ମଧ୍ୟ ଉନ୍ନତି ହେବ। ସେମାନେ ଆସି ମଧ୍ୟ ତାଙ୍କର ବିଭିନ୍ନ ଯେଉଁ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ମାନ କରିଛନ୍ତି ମହିଳାମାନଙ୍କ ପାଇଁ, ସେସବୁ ଆସି ବ୍ଲକରୁ ଅଳ୍ପ ପଇସାରେ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚି ପାରି ସେସବୁ ମଧ୍ୟ ବୁଝିପାରିବେ, ଯାହାଦ୍ୱାରା ସମଗ୍ର ବିକାଶରେ ଏଇ ଲକ୍ଷ୍ମୀ ବସ୍ ଯେଉଁ ଚାଲିଲା, ଜିଲ୍ଲାର ଯେଉଁ ଉନ୍ନତି ହେବ ଏବଂ ବିକାଶରେ ଗୋଟେ ସହାୟକ ହେବ ବୋଲି ସମସ୍ତଙ୍କ ଧାରଣା ହେଇଛି।
ଶୁଣିଲେ ତ ସମସ୍ତଙ୍କର ମତାମତ, ଆଉ ଦେଖିଲେ ତ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି। ଉତ୍ସାହିତ ଲୋକମାନଙ୍କର ମତାମତ ନେଲେ, ରାଜନେତାମାନଙ୍କର ମତାମତ ନେଲେ, କର୍ମୀମାନଙ୍କର ମତାମତ ନେଲେ, ସମସ୍ତେ ମତାମତ ଦେଇଥିଲେ ଯେ ଲକ୍ଷ୍ମୀ ବସ୍ ନିଶ୍ଚିତ ଲୋକଙ୍କ ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ସହାୟକ ହେବ। ବାସ୍ତବିକ ସେୟା ହିଁ ହେଉ। ଲକ୍ଷ୍ମୀ ସମସ୍ତଙ୍କ ପାଇଁ ଲକ୍ଷ୍ମୀ ହେଉ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।